3 ମାସ କୋହଳ ହେବା ପରେ ଡିସେମ୍ବର 1ରୁ ପୁଣି ଥରେ ରାଜ୍ୟରେ ଆରମ୍ଭ ହେବ ନୂଆ ମୋଟରଯାନ ଆଇନ ଅନୁଯାୟୀ ଟ୍ରାଫିକ୍ ଧରପଗଡ଼। ହେଲେ ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୀମା, ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ଆରଟିଓ ଅଫିସ ଦୌଡ଼ି ଦୌଡ଼ି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକ। କାରଣ ଆରଟିଓ ଅଫିସ ଆଗରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ସବୁ ଫି ଅନଲାଇନରେ ଦେବା ସମ୍ଭବ ହେଉନି। ଅନଲାଇନରେ ଅନେକ ଦେୟ ଦେବା ପରେ ସ୍ମାର୍ଟ କାର୍ଡ, ଜିଏସ୍ଟି ଆଦି ଦେବା ପାଇଁ ପୁଣି ଆରଟିଓ ଅଫିସ ଯାଇ କାଉଣ୍ଟର ଆଗରେ ଛିଡ଼ା ହେବାକୁ ପଡୁଛି। ଫଳରେ ବିଭିନ୍ନ ଆରଟିଓ ଅଫିସରେ ଆଜି ବି ଲୋକମାନେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆରଟିଓ ଅଫିସ ସାମ୍ନାରୁ। ସନ୍ତୋଷ, କେନ୍ଦ୍ରାପଡ଼ାରେ ଆରଟିଓ ଅଫିସରେ କିଭଳି ଦେଖୁଛନ୍ତି ଦୃଶ୍ୟ? କାରଣ ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଭାବେ ପାଳନ ହେବ ଟ୍ରାଫିକ୍ ନିୟମ।
ସୁଦେଷ୍ଣା, ଗୋଟେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ କହିବା ପାଇଁ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯେଉଁ ଆରଟିଓ ଅଫିସ ସମ୍ମୁଖରେ ଆମେ ଅଛୁ, ଏଠି ଲମ୍ବା ଧାଡ଼ି ଲାଗିଛି। ଯେ ଲମ୍ବା ଧାଡ଼ି ଲାଗିଛି, ଲୋକମାନଙ୍କ ଭିତରେ ପ୍ରବଳ ଭିଡ଼ ମଧ୍ୟ ରହିଛି ଯେ କିଭଳି ଭାବେ ଲର୍ଣ୍ଣିଂ ଲାଇସେନ୍ସ ନେବେ ଏବଂ ତାଙ୍କର ଯେଉଁ ଫାଇନାଲ ଲାଇସେନ୍ସ ଅଛି ତା ମଧ୍ୟ ନେବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତିକି ଆବଶ୍ୟକ ସଂଖ୍ୟକ ଲୋକ ଏଠି ଅଛନ୍ତି, ସେମିତି କୌଣସି ପ୍ରକାର ଆବଶ୍ୟକୀୟ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅଭିଯୋଗ ରହିଛି। ତେବେ ଆମ ସହିତ ପ୍ରଥମେ ଆମେ ସିଧାସଳଖ ଯିବା। ଆମ ସହିତ କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ପରିବହନ ଅଧିକାରୀ ନିଖିଲ ପ୍ରଧାନ ଅଛନ୍ତି। ସାର୍, ମୁଁ ତାଙ୍କ ସାଙ୍ଗେ ସିଧାସଳଖ ପଚାରିବି। ସାର୍, ଯେଉଁ ଆଜିର ଯେଉଁ ଦେଖାଯାଉଛି ଲମ୍ବା ଲମ୍ବା ଧାଡ଼ି ଲାଗିଛି, ଏତେ ଦିନ ଧରି ଲାଇସେନ୍ସ ଆପ୍ଲାଏ କରାଗଲାଣି, ଲୋକମାନେ ପାଇପାରୁନାହାନ୍ତି। ଅଳ୍ପ ଦିନ ପରେ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ପୁଣି ଡିସେମ୍ବର 1ରୁ ଏ ଆଇନ କଡ଼ାକଡ଼ି କରାଯିବ, ଲୋକମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ। ତେବେ କେତେ ସୁବ୍ୟବସ୍ଥିତ ହେଇଛି ଯୋଉ ଢଙ୍ଗ ଗୁଡ଼ିକ ସବୁ?
ନା, ଆକ୍ଚୁଆଲି ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ 400 ଆପ୍ଲିକାଣ୍ଟ ଆସୁଛନ୍ତି। ତେଣୁ 400 ଆପ୍ଲିକାଣ୍ଟ ଆମେ ସେମାନଙ୍କୁ ଚେଷ୍ଟା କରୁଛୁ ଲାଇନରେ ରଖିକିରି ଭିତରକୁ ଏତେ ଲୋକଙ୍କୁ ପ୍ରବେଶ ନ କରେଇକିରି ଲୋକଙ୍କୁ ଫେଜ୍ ୱାଇଜ୍ 20-25 ଜଣ ଛାଡ଼ିକି କାମ କରିବା ଚେଷ୍ଟା କରୁଛୁ। କିନ୍ତୁ ଲୋକମାନେ ଟିକେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ଏକାବେଳକେ ଧସେଇ ପଶି ଭିତରେ କାମ କରିବା ପାଇଁ, ଯେଉଁଟାକି ଆମ ପାଖେ ସମ୍ଭବ ହେଇପାରୁନି କାମ କରିବାଟା।
ତଥ୍ୟ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 70-80 ହଜାର ଲୋକ ବର୍ତ୍ତମାନ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ମାତ୍ର ଦିନକୁ 400 ଲାଇସେନ୍ସ କରାଯିବ। ତେବେ କେତେ ଦିନ ଭିତରେ କାର୍ଯ୍ୟକ୍ରମ ସରିବ? ତେବେ ସରକାରଙ୍କର ଯୋଉ ଛାଟ ରହିଛି, ପୁଣି ଡିସେମ୍ବର 1ରୁ ପୁଣି ମୋଟର ଯାନ ଆଇନ କାର୍ଯ୍ୟକାରୀ କରାଯିବ, ଏ କେମିତି କାର୍ଯ୍ୟ ହେଇପାରିବ ଭାବୁଛନ୍ତି? ଲୋକମାନେ କେମିତି ସୁବିଧା ପାଇପାରିବେ?
ନା, ମ୍ୟାକ୍ସିମମ୍ ଆମେ 400 application per day receive କରିପାରୁଛୁ। ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଆମର ମ୍ୟାନ୍ ପାୱାର ଅନୁସାରେ ଆମେ କରିପାରୁଛୁ। ସେଇଟା ବି ଆମେ ବହୁତ ହାୟର ସାଇଡ଼୍ରେ ବି ଆମେ କରିପାରୁଛୁ, କରୁଛୁ।
ଭାବୁଛନ୍ତି ଆପଣ ଯୋଉ ଲୋକମାନଙ୍କ ସମସ୍ୟାର ସମାଧାନ ହେଇପାରିବ ଆ ଭିତରେ?
ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଯେତେ। ଇଭିନ୍ ଆମେ କ୍ୟାମ୍ପ ବି କରୁଛୁ ପ୍ରତ୍ୟେକ ସୋମବାର ଦିନ, ଯେଉଁ ଆମର କଲେକ୍ଟରଙ୍କର ଗ୍ରିଭାନ୍ସ ହେଉଛି ପ୍ରତ୍ୟେକ ବ୍ଲକରେ, ସେଠି ବି ଆମେ 400, 300, 500 ପର୍ଯ୍ୟନ୍ତ ବି LL ଆମେ ସେଠି ବି ଇସ୍ୟୁ କରୁଛୁ।
ତେବେ ଆମ ସହିତ ସାର୍ ଥିଲେ ମଧ୍ୟ। ତାପରେ ଆମେ ସିଧାସଳଖ ଆଉ ଯିବା ଯେ ଯିବା ଏଠିକାର ଯୋଉ ଅଛନ୍ତି ବର୍ତ୍ତମାନ ସିଧା ଲାଇନ ଦେଖୁଛନ୍ତି, ଏଠି ଯୋଉ ଲାଇନ ଅଛି, ଲମ୍ବା ଲମ୍ବା ଧାଡ଼ି ରହିଛି, ଲୋକମାନେ ମଧ୍ୟ ଧାଡ଼ିରେ ଆସି ଏବଂ ଆପଣ ଦେଖୁଥିବେ ଗେଟ୍ ସମ୍ମୁଖରେ ମଧ୍ୟ ଚିତ୍ର ଦେଖେ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି ଯେ ସେଭଳି କିଭଳି ଠେଲା ପେଲା ଭିଡ଼ା ଭିଡ଼ି ଲାଗିଛି, ପୋଲିସ ଅଧିକାରୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ତେବେ ଏ ଯୋଉ ପରିସ୍ଥିତି ରହିଛି, ଏତେ ଦିନ ଧରି ପ୍ରାୟ ନଭେମ୍ବର 1 ତାରିଖରୁ ଆଇନ କାର୍ଯ୍ୟକାରୀ କରାଯାଇଛି ଏବଂ ଏଇ କାର୍ଯ୍ୟକୁ କେନ୍ଦ୍ରାପଡ଼ାର ଯୋଉ ରହିଛି ସିଷ୍ଟମ ରହିଛି, ଦିନକୁ 400 ଲୋକଙ୍କର ଲର୍ଣ୍ଣିଂ ଲାଇସେନ୍ସର ଆବେଦନ କରାଯାଉଛି ବା ଲାଇସେନ୍ସ ପାଉଛନ୍ତି 400 ଲୋକ। କିନ୍ତୁ ଯାହା ତଥ୍ୟ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରାୟ 70-72 ହଜାର ଲୋକ ରହିଛନ୍ତି ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସଟା ପାଇବା ପାଇଁ ସେମାନେ ପାଇବେ। ତ କେତେ ସମୟ ଭିତରେ ଏଟା ହେଇପାରିବ? ତ ଏଠି ଅଛନ୍ତି ମଧ୍ୟ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହ ସିଧା ପ୍ରତିକ୍ରିୟା ନେବା ଯେ ଆପଣ ଯୋଉ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣ ଆସିଛନ୍ତି, ଏ ଜାଗାକୁ ଆସିଛନ୍ତି, ଆଜି ଆସିଛନ୍ତି, ଏ ଜାଗାରେ ମଧ୍ୟ ଭିଡ଼ ଲଗେଇ ଲମ୍ବା ଲାଇନ, କେତେ ସମୟ ଧରି ଆସିଲେଣି ଆଉ କେମିତି କ'ଣ ହେଇପାରୁଛି?
ସାର୍, ସକାଳୁ ଭୋରୁ ଆସି ପହଞ୍ଚିଲୁଣି, କିନ୍ତୁ ଏ ପର୍ଯ୍ୟନ୍ତ ଲାଇନ୍ ଲାଗିପାରୁନି। ସେଥିରେ ଯେଉଁ ସିକ୍ୟୁରିଟି ରହିଛି, ସେମାନେ ତ ଛାଡ଼ୁନାହାନ୍ତି। ଏପଟରେ ଆମର ପ୍ରଶାସନର ଛାଟ ରହୁଛି ଯେ 1 ତାରିଖ ଠାରୁ ଫାଇନ୍ ପକେଇବେ। ଏଇଟା ଆଦୌ ନ୍ୟାୟସଙ୍ଗତ କଥା ନୁହେଁ। ଆମର ପ୍ରଶାସନକୁ ଅନୁରୋଧ ତଥା ଏ ସରକାରଙ୍କୁ ଅନୁରୋଧ ଯେ କି ଆମକୁ ଆଉ 2 ମାସ ସମୟ ଦିଆଯାଉ, ନଚେତ ଏଟାକୁ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତ ୱାଇଜ୍ କରିକି ଯଦି ୟାକୁ ଯଦି ଠିକ୍ ସେ ଇଏ କରିପାରିବେ, ସାର୍କୁଲେଟ୍ କରିପାରିବେ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ। ନହେଲେ ଅଯଥା ଆମ ଉପରେ ପୁଣି ଗୋଟେ ଅନନେସେସରି ଗୋଟେ ଫାଇନ୍ ପକେଇକି ତାଙ୍କର ରାଜକୋଷ ବଢ଼େଇବା ପାଇଁ ଏମିତି ପନିଶମେଣ୍ଟ ଆମକୁ ନ ଦିଆଯାଉ।
ଲୋକମାନଙ୍କର ଯାହା ରହିଛି ଅସୁବିଧା, ଯେ ଯେହେତୁ ଅଳ୍ପ ଦିନ ପୁଣି ଛାଟ, ସେଇ ଲୋକମାନଙ୍କ ଭିତରେ ସେଇ ଛାନିଆ ରହିଲାଣି ଯେ ପୁଣି ଫାଇନ୍ ଆଦାୟ କରାଯିବ, ପ୍ରବଳ ପରିମାଣରେ ଫାଇନ୍, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଜଣେ ଭାଇ ଅଛନ୍ତି, ଆପଣ ଆସିଛନ୍ତି ଏ ଜାଗାକୁ ବର୍ତ୍ତମାନ ଲାଇସେନ୍ସ ଆପ୍ଲାଏ କରିବାକୁ ଆସିଛନ୍ତି ଯେ ଏତେ ଦିନ ଧରି କାହିଁ ବିଳମ୍ବ କରୁଥିଲେ ଏବଂ ଯୋଉ ଡିସେମ୍ବର 1ରୁ ପୁଣି ଲାଗୁ କରାଯିବ, ସେଥିପାଇଁ ଆପଣ ତତ୍ପର ହେଇଛନ୍ତି ଭାବିବା?
ଆଜ୍ଞା, ନାଇଁ, ଆମେ ଲର୍ଣ୍ଣିଂ ପାଇଛୁ, କିନ୍ତୁ ଫାଇନାଲଟା ପାଇବୁ।
ଭାଇ ଲର୍ଣ୍ଣିଂ ପାଇଛନ୍ତି, ଫାଇନାଲଟା ପାଇବେ, ସେଥିପାଇଁ ମଧ୍ୟ ଲାଇନ୍ ଲଗିଛନ୍ତି। ମୁଁ ପୁଣି କ୍ୟାମେରା ପର୍ସନକୁ ପୁଣି କହିବି, ସେ ଜାଗାରେ ସିଧାସଳଖ ଯୋଉ ଜାଗାର ଚିତ୍ର ଦେଖୁଛନ୍ତି ଆପଣ, ଏଠି ନିଜେ ଆସି ଆରଟିଓ ଅଧିକାରୀ ମଧ୍ୟ ଲୋକମାନଙ୍କର ଗହଳିରେ ବୁଝାସୁଝା କରୁଛନ୍ତି ଲୋକମାନଙ୍କୁ କିଭଳି ଭାବରେ ଏ କାର୍ଯ୍ୟ ଠିକ ଠିକ ରୂପେ ସୁଚାରୁ ରୂପେ ହେଇପାରିବ, ଏ ଯୋଉ ଲାଇସେନ୍ସ ଲୋକମାନେ କେମିତି କ'ଣ ପାଇପାରିବେ।
ଏଠି ମଧ୍ୟ ଅନେକ ମଧ୍ୟ ଲୋକମାନଙ୍କ ଲାଇନ ରହିଛି, ଲମ୍ବା ଲମ୍ବା ଧାଡ଼ି ରହିଛି। ଆପଣ କହିବେ କି ଯୋଉ ଆପଣ ଆସିଛନ୍ତି, ଆଜି ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କ'ଣ ଆପଣଙ୍କର ଯୋଉ ଲାଇସେନ୍ସ ନେବା ପାଇଁ କ'ଣ ଯୋଉ ବ୍ୟବସ୍ଥା ହେଇଛି, ଠିକ ଠାକ ହେଇଛି ନା କ'ଣ?
ମୁଁ ପାରାଦୀପରୁ ଆସିଛି। ଠିକଠାକ ତ ବ୍ୟବସ୍ଥା ଲାଗୁଛି। ସମସ୍ତେ ଲାଇନରେ ରହିକି, ସମସ୍ତଙ୍କୁ ଲାଇନରେ ସେମାନେ ଛାଡ଼ୁଛନ୍ତି, ଗୋଟେ ଗୋଟେ କରି ଛାଡ଼ୁଛନ୍ତି, କିଛି ଅସୁବିଧା ନାହିଁ।
ତେବେ ଯାହା ରହିଛି ବ୍ୟବସ୍ଥା, ଡିସେମ୍ବର 1ରୁ ଯେତେବେଳେ ଲାଇନକୁ ଯେତେବେଳେ ଲୋକମାନଙ୍କୁ ପୁଣି ସରକାରୀ ଛାଟ ଲାଗିବ, ସେମାନଙ୍କୁ ମଧ୍ୟ ବ୍ୟାପକ ବିପୁଳ ପରିମାଣରେ ପୁଣି ଫାଇନ୍ ଆଦାୟ କରାଯିବ। ସମୟ ଅତି କମ୍ ରହିଛି, ତା ଭିତରେ ଅନେକ ଲୋକ ରହିଯାଇଛନ୍ତି ଯେଉଁମାନେ ଲାଇସେନ୍ସ ପାଇପାରୁନାହାନ୍ତି। ତାକୁ କିଭଳି ଭାବରେ ବ୍ୟବସ୍ଥା କରାଯିବ, ସେଥିପାଇଁ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ସୁଦେଶନା।
ତେବେ ସମୟ କମ୍ ରହିଛି ଏବଂ କିଭଳି ବନ୍ଦୋବସ୍ତ କରୁଛନ୍ତି ପ୍ରଶାସନ, ତା ଉପରେ ରହିଛି ନଜର। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ସନ୍ତୋଷ ଅଧିକ ସୂଚନା ଦେଉଥିଲେ ଆରଟିଓ ଅଫିସ ସାମ୍ନାରୁ।